ଅଧରାତିରେ ପରିସ୍ରା କରିବାକୁ ଘରୁ ବାହାରିଥିବା ବେଳେ ଦଳିଦେଲା ଦନ୍ତା। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାଲିବନ୍ଧ ସେକ୍ସନରେ ରେଭେନ୍ସାପୁର ଖ ଗ୍ରାମରେ ଘଟିଛି ଅଘଟଣ। ରାତି ପ୍ରାୟ 2ଟା ବେଳେ ରେଭେନ୍ସାପୁର ଖ ଗ୍ରାମର ରଥ ମୁଣ୍ଡା ଘରୁ ପରିସ୍ରା କରିବାକୁ ବାହାରିଥିଲେ। ସେହି ସମୟରେ ଘର ଆଗରେ ଛକି ରହିଥିବା ଏକ ଦନ୍ତା ହାତୀ ତାଙ୍କୁ ଧରି ପାଦ ତଳେ ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଚମ୍ପୁଆ ପ୍ରଖଣ୍ଡ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ଲୁଣଗୋଠାଣି ଗାଁ ଜଙ୍ଗଲରେ 32 ଦଳିଆ ହାତୀପଲ ଥିବାବେଳେ ଏହି ଦଳରୁ ଅଲଗା ହୋଇ ଏକ ଦନ୍ତା ହାତୀ ରେଭେନ୍ସାପୁର ଗ୍ରାମରେ କାଣ୍ଡ ଘଟାଇଥିବା ବେଳେ ଗ୍ରାମରେ ଦୁଃଖର ବାତାବରଣ ଦେଖାଦେଇଛି।
କି ହେଇଛି ଗତ ରାତି?
ଆଉ ଗତି କିଟାକ ସେ ପଇସା ନାଗି ଯାଇଥିଲା, ଆଉ ଏମିତି ଦେଇକରି ସେଇ ବଡ଼ ଲୋକ ତାକେ ମାରିଦେଲା ଘରକେଇକିରି ଆଉ।
କେତେଟା ଅଛି?
ଗୋଟେ।
କେମିତି ମାରିଲା?
ଆଉ କେମିତି ପେଟରେ ମାରି ଦେଇଛି ଏକଦମ ପୁରା, ଆଉ ତାକୁ ପକେଇ ଦେଇକିରି ଆଉ ମାନେ ତାକେ ଧରି ନେଇଗଲା ଆଉ ଦେଇକିରି ଫିଙ୍ଗିକିରି ପକେଇଦେନା ଆଉ ଲୋକଟା ଆଉ ଆଡ଼େ ଘଟକେ ଜାଣିବୁ ମାରିଦେଲା। ହଁ, ଫରେଷ୍ଟର ମାନେ ନାଇଥିନି, ଏହା ପରେ ଯାଇଛନ୍ ଫରେଷ୍ଟର ବାଲା ମାନେ ସବୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।